ମଦ ପିଇ ମାତାଲ ହେଲେ ଯୁବତୀ, ଝୁମେଇ ଦେଲା ନାଲିପାଣି ନିଶା। ପିଇବା ପରେ ଭୁଲିଗଲେ ଦିନ ହୋଇଛି ନା ରାତି। ଘରକୁ କ'ଣ ଯିବେ, ରାସ୍ତାରେ ହେଲେ ଅଚେତ। ଏପଟେ ଏଭଳି ମାତାଲ ଯୁବତୀଙ୍କୁ ବସାଇଥିବାରୁ ଅଧା ବାଟରେ ମୁଣ୍ଡ ପିଟିଲେ ରାପିଡୋ ଚାଳକ। ନା ଛାଡ଼ି ପାରୁଥିଲେ ନା ଧରି ପାରୁଥିଲେ, ଅଧାରେ ଫସି ଯାଇଥିଲେ ଚାଳକ। ଦିଲ୍ଲୀରେ ଘଟିଛି ଏଭଳି ମନକୁ ଆନ୍ଦୋଳିତ କଲା ଭଳି ଘଟଣା, ଯାହାର ଭିଡିଓ ଏବେ ହଇଚଇ ସୃଷ୍ଟି କରିଛି। ସାଙ୍ଗସାଥୀଙ୍କ ସହ ମୌଜ ମଜଲିସ୍ କଲେ, ମଦ ପିଇଲେ, ନିଶା ହେବାରୁ ନିୟମ ମାନି ନିଜେ ଗାଡ଼ି ନ ଚଳାଇ ରାପିଡୋ ବୁକ୍ କରିଦେଲେ। ଆଉ ତାପରେ କ'ଣ ଘଟିବ ତାହାର ଚିନ୍ତା ଯୁବତୀଙ୍କୁ ନଥିଲା। ରାପିଡୋ ଚାଳକଙ୍କୁ ନିଜର ଦାୟିତ୍ୱ ଦେଇ ସେ ବସିଯାଇଥିଲେ ବାଇକ୍ ପଛରେ। ଆଗକୁ କ'ଣ ହେବ ନ ଜାଣି ଗାଡ଼ି ଷ୍ଟାର୍ଟ କରିଦେଇଥିଲେ ଚାଳକ ଜଣକ। ହେଲେ କିଛି ବାଟ ଯିବା ପରେ ଯୁବତୀ ଅଚେତ ହୋଇ ତଳକୁ ଖସିବାକୁ ଲାଗିଥିଲେ। ଭିଡିଓରେ ଦେଖାଯାଉଛି ଯେ ଯୁବତୀ ଜଣକ ଚାଳକଙ୍କ ଗୋଡ଼ ପାଖରେ ଓହଳି ରହିଛନ୍ତି। ଚାଳକ ଜଣକ ତାଙ୍କୁ ଉଠାଇବାକୁ ଶତ ଚେଷ୍ଟା କରୁଥିଲେ ବି ସେ ଉଠୁନାହାନ୍ତି। କ'ଣ ନ କରିବେ ବୋଲି ଭାବି ଯୁବତୀଙ୍କୁ ଜାବୁଡ଼ି ଧରିଛନ୍ତି ଚାଳକ। କାଳେ ଯୁବତୀ ତଳେ ପଡ଼ିଯିବେ ବୋଲି ଭାବି ଚାଳକ ତାଙ୍କୁ ଧରି ରଖିଥିଲେ ବି ଯୁବତୀ ଜଣକ ହୋସ୍କୁ ଆସୁନାହାନ୍ତି। ଏହା ଦେଖି ପଛରେ ଆଉ ଏକ ବାଇକ୍ରେ ଥିବା ଚାଳକ ଯୁବତୀଙ୍କୁ ଛାଡ଼ି ତଳେ ପକାଇ ଦିଅ ବୋଲି କହୁଛନ୍ତି।
छोड़ दे, छोड़ दे भाई, कोई नहीं। अरे गिरा दे, अरे गिरा दे, छोड़ देना, नशा कर रखा उसने। क्लब क्लब वाली।
କିଛି ସମୟ ଧରିବା ପରେ ରାପିଡୋ ଚାଳକ ଶେଷରେ ଯୁବତୀଙ୍କୁ ତଳେ ଶୁଆଇ ଦେଉଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୁଣି ଥରେ ମହିଳାଙ୍କ ସୁରକ୍ଷାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ସୁରକ୍ଷା ପ୍ରତି ମହିଳାମାନେ ନିଜେ ମଧ୍ୟ ସଜାଗ ହେବା ଜରୁରୀ ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।